ରୋମାନ୍ସ ସାଙ୍ଗକୁ କମେଡି ଭରା କାହାଣୀକୁ ନେଇ ପ୍ରସ୍ତୁତ ହେଉଛି ନୂଆ ଓଡ଼ିଆ ଫିଲ୍ମ ଅଧୁରା ପ୍ରେମ କାହାଣୀ। ମା ଦୁର୍ଗା ରଜତ ଜ୍ୟୋତି ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ଆଜି ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ଲୁମ୍ବିନୀ ବିହାର ମା ଦୁର୍ଗାଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ରଜତ ଜ୍ୟୋତିଙ୍କ ପ୍ରଯୋଜନା ଓ ନିରଞ୍ଜନ ବାରିକଙ୍କ ନିର୍ଦ୍ଦେଶନାରେ ଫିଲ୍ମଟି 40 ଦିନ ଭିତରେ ସୁଟ୍ ହୋଇ ଶେଷ ହୋଇ ଫ୍ଲୋରକୁ ଆସିବ। ଏଥିସହିତ ନିର୍ଦ୍ଦେଶକ ଭାବେ ବାବଦା ଏବଂ ସଙ୍ଗୀତ ନିର୍ଦ୍ଦେଶକ ଭାବେ ବୈଦ୍ୟନାଥ ଦାସ, କାହାଣୀ, ସଂଳାପ ଓ ଚିତ୍ରନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ପ୍ରିୟବ୍ରତ ପଣ୍ଡା। ନାୟକ ଭୂମିକାରେ ସୁଭାଶିଷ ଥିବାବେଳେ ତାଙ୍କ ଅପୋଜିଟ୍ରେ ଅଛନ୍ତି ନାୟିକା ସୁରମୟୀ ଏବଂ ପୁନମ। ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇକି ଫିଲ୍ମଟି ଗତିଶୀଳ। ଏଥିସହିତ ବିଶିଷ୍ଟ ଅଭିନେତା ଶ୍ରୀତମ ଦାସ, ଅଶ୍ରୁମୋଚନ ମହାନ୍ତି, ଜୀବନ ପଣ୍ଡା, ନୁପୁର, ପ୍ରଜ୍ଞା ଖଟୁଆ ଏବଂ ଜ୍ଞାନ ଓ ଅକ୍ଷୟ ମିଶ୍ର, ସୁନିତା ମିଶ୍ର, ବିଟୁ ଏବଂ ବାବୁ ରାଜାଙ୍କୁ ଆଦି ଦେଖିବାକୁ ମିଳିବ। ଫିଲ୍ମରେ 5ଟି ଗୀତ ରହିଛି। ଗୀତିକାର ଭାବେ ଅରୁଣ ମଲ୍ଲିକ ଓ ନିର୍ମଳ ନାୟକଙ୍କ ସଙ୍ଗୀତରେ କଣ୍ଠଦାନ କରିଛନ୍ତି ଶିଶିର କୁମାର ଦାସ, ହ୍ୟୁମାନ ସାଗର, ଅସୀମା ପଣ୍ଡା, କୁଲଦୀପ ଏବଂ ଅର୍ପିତା, ଆର୍ ଅଙ୍କିତା ଓ ଅରବିନ୍ଦ।
ଅଛି ଜ୍ୟୋତିକିଶୋର ଦାସ, ପ୍ରଡ୍ୟୁସର ଅଧୁରା ପ୍ରେମ କାହାଣୀର। ଆମର ମା ଦୁର୍ଗା ରଜତୀ ପ୍ରଡକ୍ସନ୍ ବ୍ୟାନରରେ ଫାଷ୍ଟ ଓଡ଼ିଆ ଫିଲ୍ମ ଆମେ ଅଧୁରା ପ୍ରେମ କାହାଣୀ ଆଜି ମୁହୂର୍ତ୍ତ କଲୁ। ସୁଟିଂ ମଧ୍ୟ ଆଜି ଷ୍ଟାର୍ଟ କରୁଛୁ। ମୁଁ ଆଶା କରୁଛି ଓଡ଼ିଶାବାସୀ ଏଥିକୁ ଉପଭୋଗ କରିବେ ଏବଂ କାହିଁକି ଅଧୁରା ହେଲା ଏ ପ୍ରେମ ତାକୁ ନିହାତି ସେମାନେ ଆଇଡେଣ୍ଟିଫାଇ କରିବେ ଏବଂ ଆଶା କରୁଛି ମୁଁ ଏ ଫିଲ୍ମ ନିହାତି ସୁପର ଡୁପର ହିଟ୍ ହେବ ଏବଂ ଗୀତ ଗୁଡ଼ା ବହୁତ ସୁନ୍ଦର ଆମର ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଦାସ ବୈଦ୍ୟ ଭାଇ କରିଛନ୍ତି। ତା ସାଙ୍ଗରେ ଆମର ବର୍ତ୍ତମାନ ଡାଇରେକ୍ଟର ଅଛନ୍ତି ନିରଞ୍ଜନ ବାରିକ ଧୁନାବାବୁ, କୋ ଡାଇରେକ୍ଟର ଆମର ଅଛନ୍ତି ବାବୁଦା ଆଶୁତୋଷ ଦାସ ଏବଂ ଆମେ ଦୁଇ ଭାଇ ରଜତ ମହାପାତ୍ର, ମୁଁ, ମୋ ଭାଇ ଜଣେ ଅଛି ଜ୍ୟୋତିକିଶୋର ଦାସ।
ଅଧୁରା ପ୍ରେମ କାହାଣୀ କହିବିନି ଗୋଟେ ବହୁତ ହି ଡିଫରେଣ୍ଟ ଷ୍ଟୋରି, ବଟ୍ କହିବି ଗୋଟେ ବହୁତ ହି ବଢ଼ିଆ ଷ୍ଟୋରି ଆପଣମାନେ ବହୁତ ଦିନ ପରେ ଦେଖିବାକୁ ପାଇବେ। ମୁଁ ମଣ୍ଟୁ ଭାଇ ସୂର୍ଯ୍ୟମୟୀ ଗୋଟେ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି କହିଲେ କିଛି ଭୁଲ ହେବନି। ବହୁତ ହି ଭଲ ସବଜେକ୍ଟ, ବହୁତ ଭଲ କନସେପ୍ଟ, ବହୁତ ଭଲ ଷ୍ଟୋରି ଲାଇନ୍ ଆଣ୍ଡ ଗୀତ ତ ବହୁତ ହି ଅଧିକା ଭଲ ଅଛି। ଆଣ୍ଡ ସବୁକିଛି ପ୍ରପର୍ ଗୋଟେ ପ୍ଲାନିଂରେ ହେଉଛି। ଯେବେଠୁ ଆମର ଫଟୋସୁଟ୍ ହେଇଛି, ଏବେ ମୁହୂର୍ତ୍ତ ହେଲା, ଆଜିଠୁ ହିଁ ସୁଟ୍ ଷ୍ଟାର୍ଟ।